ଓଲିଉଡ କଳିରେ ନେତାଙ୍କର ଏଣ୍ଟ୍ରି ପରେ ଘନେଇଲା ବିବାଦ। ନରସିଂହଙ୍କର ଓଡ଼ିଶା ଦୁଇ ଭାଗ ଚେତାବନୀକୁ ନେଇ ହଇଚଇ। ରାଜନୀତି ନ ପୁରାଇବାକୁ ଅଭିନେତାଙ୍କର ନିବେଦନ। ତେଣେ ମନୋଜକୁ ବ୍ୟାନ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ପ୍ରଯୋଜକ ଶ୍ରୀଧର ମାର୍ଥା, କହିଲେ ଆଇନର ଆଶ୍ରୟ ନେବେ। ନିଲାମ ହେଲା ବାହାନଗା ଟ୍ରେନ୍ ଟ୍ରାଜେଡିର ମୂକ ସାକ୍ଷୀ। ଦୁର୍ଘଟଣାର 5 ମାସ ପରେ କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ବଗିକୁ କାଟି ହଟାଯିବାର ପ୍ରକ୍ରିୟା ଆରମ୍ଭ। ଭୟାନକ ସ୍ମୃତିକୁ ତାଜା କରୁଛି ବଗିରେ ରହିଯାଇଥିବା କାହା ଚପଲ ତ କାହାର ପାନିଆ ଆଉ ଟୁଥବ୍ରଶ। 10,000 ଟଙ୍କାର ଚୋରି ଏତଲା, ହେଲେ ପୋଲିସ ନଗଦ 26 ଲକ୍ଷ ଟଙ୍କା ଫେରାଇବା ସହିତ ଠାବ କଲା ଆହୁରି 10 ଲକ୍ଷର ଫିକ୍ସ ଡିପୋଜିଟ୍। ସନ୍ଦେହ ଘେରରେ ଅଭିଯୋଗକାରୀ। ରାଜଧାନୀରୁ ଚୋରି ଘଟଣାର ରୋଚକ କାହାଣୀକୁ ନେଇ ଦେଖିବା ବିଶେଷ ରିପୋର୍ଟ। ମୋ ମାଟି ମୋ ଦେଶ ଅଭିଯାନ ଅମୃତ କଳସ ଧରି ଦିଲ୍ଲୀ ମୁହାଁ ବିଜେପିର 630 କାର୍ଯ୍ୟକର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅପରାଜିତାଙ୍କର ଉପସ୍ଥିତିରେ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ। 31ରେ ପିଏମ୍ ମୋଦିଙ୍କ ଦ୍ୱାରା ଅମୃତ ବାଟିକା ସ୍ଥାପନ କାର୍ଯ୍ୟକ୍ରମ। ଗୁଜରାଟ ସୁରତରେ ଦିଲ୍ଲୀ ବୁରାରୀ ଭଳି କାଣ୍ଡ। ବନ୍ଦ ଘରୁ ମିଳିଲା 3 ଶିଶୁଙ୍କ ସମେତ ଗୋଟିଏ ପରିବାର 7 ଜଣଙ୍କ ମୃତଦେହ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଋଣ ଭାରରୁ ସମସ୍ତଙ୍କୁ ବିଷ ଦେଇ ଘରର ମୁଖିଆ ଝୁଲି ପଡ଼ିଥିବାର ସନ୍ଦେହ, ଛାନଭିନ କରୁଛି ପୋଲିସ। ଦର୍ଶନ ହୀରାନନ୍ଦାନୀଙ୍କୁ ସାଂସଦ ୟୁଜର ଆଇଡି ଓ ପାସୱାର୍ଡ ଦେଇଥିବା ମାନିଲେ ମହୁଆ ମୈତ୍ର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ସୂଚନା, ହେଲେ ଲାଞ୍ଚ ଅଭିଯୋଗକୁ କିନ୍ତୁ କଲେ ଖଣ୍ଡନ। ସେପଟେ 2 ତାରିଖ ସୁଦ୍ଧା ହାଜର ପାଇଁ ଏଥିକ୍ସ କମିଟିର ନିର୍ଦ୍ଦେଶ। ଏବଂ ଗ୍ରହଣ ପାଇଁ ସଅଳ ସରିଲା କୁଆଁର ପୁନେଇ ପୂଜା। ଚନ୍ଦ୍ରକୁ ନ ଦେଖି ଦିନରେ ଆଞ୍ଜୁଳି ଟେକିଦେଲେ କୁମାରୀ। ଆଗୁଆ ବି ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ରାତି 1:05 ମିନିଟ୍ରୁ 2:22 ଯାଏଁ ଲାଗୁଛି ଆଂଶିକ ଗ୍ରହଣ।